କେରଳରେ ବର୍ଷା ବିତ୍ପାତ। ଗତ 3 ଦିନ ଧରି ଲଗାଣ ବର୍ଷା ଫଳରେ ମୁଣ୍ଡକାୟମ, ଏରାତୁପେଟା ଓ କୁଟିବାଲ ସହରରେ ପାଣି ଜମି ରହି ବନ୍ୟା ପରିସ୍ଥିତି ଦେଖାଦେଇଛି। ଏରୁନପେଟା ସହରରେ ଅଣ୍ଟାଏ ଉଚ୍ଚର ପାଣି ଚାଲିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ସକ୍ରିୟତା ଯୋଗୁଁ କେରଳରେ ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିଛି। ବର୍ଷା ଯୋଗୁଁ ପ୍ରାୟ 5ଟି ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ 55ଟି ଘର ଆଂଶିକ ଭୁଶୁଡ଼ି ପଡ଼ିଛି। ଏଥିରେ 6 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ନିଖୋଜ ଅଛନ୍ତି। ସରକାରଙ୍କ ପକ୍ଷରୁ ଏହି ତିନି ସହରରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପ୍ରବଳ ବର୍ଷା ଯୋଗୁଁ ଆଜି ପାଇଁ ଥିରୁବନନ୍ତପୁରମ, କୋଲମ, ପଥନମଥିତା, ଇଡୁକି, ଆଲାପୁଝା, କୋଟାୟମ ଓ ଏର୍ଣ୍ଣାକୁଲମ ଜିଲ୍ଲାରେ ସ୍କୁଲଗୁଡ଼ିକୁ ବନ୍ଦ ଘୋଷଣା କରାଯାଇଛି। ବନ୍ୟାକୁ ନଜରରେ ରଖି ରାଜ୍ୟରେ 7ଟି ରିଲିଫ କ୍ୟାମ୍ପ କରାଯାଇଛି। ସେହିପରି ଇଡୁକି, କୋଝିକୋଡ, ୱେନାଡ ଓ ଥ୍ରିସୁରରେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଇଛି। ସେହିପରି ଭାରତୀୟ ସେନା, ବାୟୁସେନା, ସିଆର୍ପିଏଫ୍, ବିଏସ୍ଏଫ୍, କୋଷ୍ଟଗାର୍ଡ ଓ ଆଇଟିବିପି ମଧ୍ୟ ନିଜ ଆଡୁ ସହାୟତା ଦେବାକୁ ଘୋଷଣା କରିଛନ୍ତି। ଅନ୍ୟପଟେ ଆସାମରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଉପୁଜିଛି। ବର୍ଷା ପରେ ଲଖିମପୁର ଜିଲ୍ଲାର ଢାକୁଖାନା ଅଞ୍ଚଳରେ ବନ୍ୟା ଆସିଛି। ଜିଆଧଲ ନଦୀରେ ବନ୍ୟା ଯୋଗୁଁ ଜିଲ୍ଲାର ଅନେକ ଗାଁ ଜଳମଗ୍ନ ହୋଇଛି। ତଳିଆ ଅଞ୍ଚଳରେ ଘର ଭିତରେ ପାଣି ପଶିଯିବାରୁ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି।